ହାଇ ସାଙ୍ଗମାନେ, ଟିକେଟଟି ଧରି ବାହାରି ପଡ଼ିଲୁ ଆମେ ରାଉରକେଲା ବୁଲିବା ପାଇଁ। ତ ଏଇଟା ହେଉଛି ଆମର ଜଟଣୀ ଷ୍ଟେସନ। ତ ଫାର୍ଷ୍ଟ ଟାଇମ୍ ମୁଁ ଲଙ୍ଗ୍ ଡିଷ୍ଟାନ୍ସ, ବହୁତ ଦୂରକୁ ଟିକେ ଯାତ୍ରା କରୁଛି ଟ୍ରେନ୍ ଦ୍ୱାରା, କାହିଁକିନା ଏଇଟା ମୋ ଫାଷ୍ଟ। ପୂର୍ବରୁ ମୁଁ ତ ପୁରୀ ଯାଇଛି ବହୁତ ଟାଇମ୍, କିନ୍ତୁ ବେଶୀ ଦୂର ବାଟ ମୁଁ କେବେ ଯାଇନି। ତ ଦେଖିବା କେମିତି କ'ଣ ରହୁଛି। ତ ସଡ଼ନ୍ ଆମେ ପ୍ୟାକିଂ କରି ଚାଲିଗଲୁ ଷ୍ଟେସନ। ଆମେ ତ ଜଟଣୀରେ ଯେହେତୁ ରହୁଛୁ, ଜଟଣୀର ଜଙ୍କସନ୍ଟା ଷ୍ଟେସନଟା। ତ ଜଟଣୀରେ ବାହାରି ପଡ଼ିଲୁ ଟିକେଟ୍ କରି ଏବଂ ଆମର ବାହାରି ପଡ଼ିଲୁ। 9ଟାରେ ଆମର ଟ୍ରେନ୍ ଥିଲା। ତ ଆମେ ସେଇ 9ଟାର 10-15 ମିନିଟ୍ ପୂର୍ବରୁ ହିଁ ଆମେ ପହଞ୍ଚିଲୁ। ବହୁତ ଜଲ୍ଦି, ଆମର ଟାଇମ୍ ନଥିଲା 9ଟା 10-15ରେ। ତ ସାଙ୍ଗେ ସାଙ୍ଗେ ଗଲୁ ଏବଂ ଯାଉ ଯାଉ ଟିକେଟ୍ କରୁ କରୁ ସିଆଡ଼େ ଟ୍ରେନ୍ ଆନାଉନ୍ସ ହେଇସାରିଲାଣି ଯେ ପ୍ଲାଟଫର୍ମ 3ରେ ଆସିକି ପହଞ୍ଚିଗଲା। ଆମେ ତ ପ୍ଲାଟଫର୍ମ ଫାଷ୍ଟ ଥିଲୁ, ତ 3କେ ଆସିଲୁ ହେରି। ଏହାପରେ ଦେଖିଲୁ ଟ୍ରେନ୍ଟା ଆସିଲା। ତ ଆମେ ଯେହେତୁ ଜଲ୍ଦି ଜଲ୍ଦି ଥିଲୁ, ବହୁତ ଜଲ୍ଦି ଟିକେଟ୍ କରିବାକୁ ପଡ଼ିଲା। ଆଉ ଏସି ଏଇସବୁ ଯେଉଁଟା ଟିକେଟ୍ ଥିଲା, ସେଇ ସବୁ ଟିକେଟ୍ ଆମକୁ ମିଳିଲା ନାହିଁ ଠିକ୍ରେ, କାହିଁକିନା ଆଗୁଆ ରିଜର୍ଭ ହେଇସାରିଥିଲା। ତ ମୋତେ ଲାଗୁନଥିଲା ମିଳିବ ବୋଲି, ତ ମିଳିଲାନି ବି। ଆମେ ତ ଚାଲିଲୁ ଏବେ। ଏହାପରେ ଟ୍ରେନ୍ଟା ଷ୍ଟାର୍ଟ ହୋଇଗଲା ଆମର। ଟ୍ରେନ୍ ଷ୍ଟାର୍ଟ ହେବା ପରେ ଆମେ ବାହାରି ପଡ଼ିଲୁ। ସମାନ 9, 9ଟା 9:30ରେ ବାହାରିଲା, ଅଧଘଣ୍ଟେ ଲେଟ୍ରେ ବାହାରିଲା। ଟ୍ରେନ୍ ତ ସଦାବେଳେ ଲେଟ୍ରେ ଏମିତି ହିଁ ବାହାରେ। ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେଉଛି ଏଇଟା। ତ ଷ୍ଟାର୍ଟ କଲୁ ଏବେ। ଏଇଟା ହେଉଛି ଆମର ଜଟଣୀ ଷ୍ଟେସନଟା। ଷ୍ଟେସନଟା ଏବେ ପାସ୍ କରିବାକୁ ଯାଉଛି। ବହୁତ ଧୀରେ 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 ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲା। ତ ମୋତେ ଲାଗୁଛି କେମିତି କ'ଣ ଲାଗିବ, କେମିତି କେତେ ସ୍ପିଡ଼ ଯାଉଛି ମୁଁ ଟ୍ରେନ୍, ମୋତେ ଟିକେ ଡର ଲାଗିଲା ବହୁତ ସାରା, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି, ଆକ୍ସିଡେଣ୍ଟ ଏକା ଏତେ ଶୁଣାଶୁଣି ହେଉଛି ନା, ତ ଟିକେ ଇନସିକ୍ୟୁର ଲାଗୁଥିଲା। ଟ୍ରେନ୍ଟା ଠିକ୍ ଠାକ୍ ଯାଉଛି ତ, କିଛି ଅସୁବିଧା ନାହିଁ ତ? ତ ଭିତରେ ଟିକେ ରିଲ୍ ଫିଲ୍ ଟିକେ କରାହେଇଗଲା, ଭିଡ଼ିଓ ଦେଖାହେଲା। ରାତିରେ ଶୋଇପଡ଼ିଲୁ। ସକାଳ ପାଇଲା ଆସିକି ରାଉରକେଲା ପୂର୍ବରୁ ସମ୍ବଲପୁର ଆଗରେ ମଧ୍ୟ ସକାଳ ପାଇଯାଇଥିଲା ଆମେ ଯାହା ଦେଖିବାରେ। ଟ୍ରେନ୍ ଆମର ପହଞ୍ଚିବାର ଥିଲା 8ଟାରେ। 8ଟାରେ, 8ଟା ହଉ 9ଟା ହେଇଗଲା ସିଆଡ଼େ। ତ ସକାଳୁ ସକାଳୁ ନିଦ ଭାଙ୍ଗିଲା ଏବଂ ଦେଖିଲା ଆସିକି ଆମର ଟ୍ରେନ୍ ଲାଇନ୍। ଏବଂ ଏହାପରେ ଆମେ ବାହାରିଲୁ। ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଗଲୁ ରାଉରକେଲାରେ। ରାଉରକେଲା ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଲୁ। ଚାଲିଲୁ ଏମିତି। ଷ୍ଟେସନ ବାହାରେ ଆମକୁ ଆମର ସାଙ୍ଗ ସିଏ ୱେଟ୍ କରିଥିଲା ଆମକୁ ନେବା ପାଇଁ। ତ ଷ୍ଟେସନ ବାହାରକୁ ଆମେ ଗଲୁ। ରାଉରକେଲା ବି ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି। ପୂର୍ବରୁ ରାଉରକେଲା ସେମିତି ତ କିଛି କାମ ନାହିଁ, କ'ଣ ଆଉ ଯିବି, କେବେ ବି ଯାଇନି ରାଉରକେଲା। ତ ଏହାପରେ ଆମେ ଚାଲିଲୁ ବାହାରକୁ ଯିବା ପାଇଁ। ଦେଖିଲୁ ବାଟ କେଉଁ ସାଇଡ଼୍ରେ ଅଛି। "Welcome to Rourkela station" ଲେଖିଦେଲା। ତ ଏଇଟା ହେଉଛି ରାଉରକେଲା ଷ୍ଟେସନର ଭିତରଟା ଏଇଟା। ସୁଶାନ୍ତର ମୋର ଚାଲିଲୁ। ଆସିଲାରେ ଆମର ପ୍ରତାପ, ଯିଏକି ଆମ ସାଙ୍ଗ, ସିଏ ଆମକୁ ଅପେକ୍ଷା କରିଥିଲେ ନେବା ପାଇଁ। ତ ରେଡ଼ି, ବର୍ତ୍ତମାନ ଆମେ ଚାଲିଲୁ ପ୍ରତାପ ପାଖକୁ। ତ ଏଇଟା ହେଲା ରାଉରକେଲା ସହର। ରାଉରକେଲାକୁ ଏଣ୍ଟ୍ରି ମାରିଲୁ। ତ ସବୁଠୁ ଗୋଟେ ବଢ଼ିଆ "I love steel city", ବଢ଼ିଆ ଲାଗିଲା। ସବୁଠୁ ଗୋଟେ ଏଇଠି ଗୋଟେ ବଢ଼ିଆ କଥା କ'ଣ ଜାଣିଛନ୍ତି? ନିର୍ମଳ, ସବୁଠି ନିଟ୍ ଆଣ୍ଡ କ୍ଲିନ୍ ଥିଲା ସବୁ ଜାଗା। ବହୁତ ଖୁସି ଲାଗିଲା। ମାନେ ବହୁତ ଯେତେ ଜାଗା ବୁଲିଛି, ଏଇଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା ମୁଁ ଦେଖିବାକୁ ପାଇଲି ରାଉରକେଲାଟା। ତ ତିନି ଜଣ ଆମେ ଚାଲିଲୁ। ତ ହେଲମେଟ୍ରେ କିଛି ଆବଶ୍ୟକତା ନଥିଲା, ତେଣୁକରି କିନ୍ତୁ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ତ ପିନ୍ଧିବା ନିହାତି ଆବଶ୍ୟକ। ଆପଣ ନିହାତି ଦରକାର, ପିନ୍ଧିକି ଯିବେ। ଆଉ ଗୋଟେ ସବୁଠୁ ଭଲ ଲାଗିଲା, ପ୍ରତି ବଜାରରେ ଦେଖିବେ ରାଉରକେଲାରେ ଛକରେ ଏମିତି ଗୋଟେ ସିଷ୍ଟମ୍ ଡିଜାଇନ୍ ହୋଇଛି। ତ ବହୁତ ଭଲ ଲାଗୁଥିଲା ଏଇ ସିଷ୍ଟମ୍ ଗୁଡ଼ା, ଏଇ ଯେଉଁ ତିଆରି ହେଇଛି ଜିନିଷ ଗୁଡ଼ିକ ପ୍ରତିଠି ଆମେ ହେଲା। ତ ସକାଳୁ କିଛି ଖାଇନଥିଲୁ, ତ ସେଥିପାଇଁ ଆମେ ଗୋଟେ ଟିଫିନ୍ ଦୋକାନରେ ରହିଗଲୁ। ବହୁତ ଗହଳି ଥିଲା, ତ ସେଠି ଆମେ ଟିଫିନ୍ ନେଇକି ଚାଲିଗଲୁ। ତ ଏହାପରେ ଆମେ ଚାଲିଲୁ ବୈଷ୍ଣବୀ ଦେବୀ ମନ୍ଦିର, ଯେଉଁଟାକି ମୁଣ୍ଡିଆ ଉପରେ ଅଛି ଏଇଟା। ତ ଖରାରେ ପ୍ରବଳ ଗରମ ହେଉଥିଲା, ତଥାପି ଆମକୁ ଯିବାକୁ ପଡ଼ିଲା। ଆସିଛୁ ଯେତେବେଳେ ବୁଲାବୁଲି କରିଦେବା। ଆଉ ବହୁତ ଉପରକୁ ଚଢ଼ିକି ଯିବାକୁ ପଡ଼ୁଥିଲା ଏବଂ ବହୁତ ହାଲିଆ ଲାଗୁଥିଲା ଏଇ ଚଢ଼ିବା ପାଇଁ, ଖରା ହେଉଥିଲା ନା। ତ ଆମେ ଭୋଗ ନେଇକି ଆସିଥିଲୁ ଯିବା ପାଇଁ ଉପରକୁ, ଠାକୁରଙ୍କ ପାଇଁ ଆଣିଥିଲୁ। ତ ମୁଣ୍ଡିଆ ଉପରେ ଚଢ଼ିଲୁ, ଗୋଟେ ଗୁମ୍ଫା ଭିତରେ ପଶିଗଲୁ। ଗୁମ୍ଫା ଭିତରେ ଏଇଟା ଆମର ହେଇଥିଲା। ତ ଏହାପରେ ଆମେ ଭିତରେ ପଶିଲୁ ଏବଂ ଠାକୁର ଥିଲେ। ଏଇଠି ଟାଟା ଷ୍ଟିଲ୍ଟା ଏପଟେ ଦେଖିପାରୁଥିବେ, ପ୍ଲାଣ୍ଟଟା ଏପଟେ ବଡ଼ ଜାଗା ଅଛି। ବାକି ଡଷ୍ଟ ବହୁତ ଉଡ଼ୁଥିଲା ସେଇ ଜାଗାରେ। ଏଇଟା ଉପରୁ ଭ୍ୟୁ ଏଇଟା ହେଉଛି ଏମିତି। ତାପରେ ଭୋଗ ନେଇକି ଆମେ ଆସିଗଲୁ। ଭୋଗ ନେଇ ସାରିଲା ପରେ ଏଇଟା ଯେଉଁ ଆଉ ଗୋଟେ ଜାଗାରେ ଆସିଗଲୁ। ଏଇଟା ମନ୍ଦିର ଗେଟ୍ଟା ଅଛି ଆମର ଏଇଠି। ତ ସେଠି ଚାଲିଲୁ, ଭିତରେ ଟିକେ ବୁଲାବୁଲି କରିବା। ଏଇଟା ହେଉଛି, ଏଇଠି ସବୁ ଦେବ ଠାକୁର ଥାନ୍ତି ଏଇ ପୋଖରୀରେ। ଏବେ ସରି, ଏଇଟା ଗୋଟେ ନଦୀଟେ। ଏଇ ନଦୀରେ ଗାଧୋଇଲେ ବ୍ୟାସଦେବ ଏଇଟା, ମାନେ ବ୍ୟାସଦେବ ସେଠି ବସିକି ଲେଖା ଲେଖି କରୁଥିଲେ ପୋଥିକା। ତ ଏଇଟା ବହୁତ ବଢ଼ିଆ ଜାଗା ଥିଲା। ବହୁତ ଠାକୁରଙ୍କର ମନ୍ଦିର ସେଠି ଥିଲା। ଏଇଠି ପ୍ରବଳ ଖରା, ଖରା ମାନେ ରାଉରକେଲା ପ୍ରବଳ ତାତି ଯାଉଥିଲା। ତଥାପି ଆସିତେ ଯେହେତୁ ବୁଲାବୁଲି ଟିକେ କରିବା ନା, ତ କ'ଣ କରାଯିବ? ସେଠି ଆମେ ବୁଲାବୁଲି କଲୁ। ଏହାପରେ ଆମେ ବାହାରିଲୁ ଉପରକୁ ଟିକେ ଯିବୁ। ଉପରକୁ ଗଲା ସିଏ ସବୁ ଠାକୁରଙ୍କର ମନ୍ଦିର ସେଇଠି ଆମେ ଦେଖିବାକୁ ପାଇଲୁ। ତ ଭଲ ଲାଗିଲା ବୁଲିବା ପାଇଁ। ଏହାପରେ ଉପରେ ଚଢ଼ିଗଲୁ। ଉପରେ ମଧ୍ୟ ହନୁମାନ ଥିଲେ ଏଇ ସାଇଡ଼୍ରେ ଏବଂ ଏ ନଦୀଟା ବହୁତ ଦୂରରୁ ଆସି ଲୋକମାନେ ବହୁତ ମଧ୍ୟ ଗାଧଉଥିଲେ ସେଠି। କିନ୍ତୁ ଆମେ ଗାଧା ଗାଧି ସେତେ କଲୁନି, ଆମେ ଆସିଲୁ ହେରି ସେଇଠୁ, ଗାଧେଇନୁ ଆମେ। ତ ଗାଧା ଗାଧି ହେଲାନି, ପଳେଇ ଆସିଲୁ। କିନ୍ତୁ ଦେଖିଲୁ ବହୁତ ଭିଉଟା ବହୁତ, ମୁଣ୍ଡିଆ ଉପରେ ଚାଲିଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଭିଉଟା, ଭଲ ଲାଗୁଥିଲା ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ।
ତ ଏହାପରେ ଆମେ ବୁଲିଲୁ, ଆହୁରି ଉପରକୁ ଗଲୁ। ଏଇଠି ଏଇ ଗୁମ୍ଫା ଗୋଟେ ଅଛି। ଏଇ ଗୁମ୍ଫା ଭିତରେ ସେ କ'ଣ ବ୍ୟାସଦେବ ବସିକି କରୁଥିଲେ, ବ୍ୟାସଦେବ ଗୁମ୍ଫା ବୋଲି କୁହାଯାଉଛି, ସେଠି ଅଛି। କିନ୍ତୁ ବହୁତ ସୁନ୍ଦର ଆକାରରେ ଏଇଠି ସଜାସଜି ସବୁ ହେଇଛି। ଆମେ ଯେତେ ସବୁ ଦେଖିଲୁ, ବହୁତ ବଢ଼ିଆ ସଜେଇଛନ୍ତି, ଚିକଣ ଚାକଣ ହେଇଛି, ସଫାସୁତୁରା ରହୁଛି ସବୁ ଜାଗା ଅଧିକାଂଶ। ଆଉ ଭଲ ଭଲ ବି ଲାଗୁଥିଲା ଏଇସବୁ ଜାଗା ବୁଲାବୁଲି କରିବା ପାଇଁ। ତ ଏହାପରେ ଆମେ ଚାଲିଲୁ ଭିତର ଆଡ଼େ, ବୁଲାବୁଲି କଲୁ, ମନ୍ଦିର ଠାକୁର ବୁଲିଲୁ। ତ ଏହାପରେ ଆମେ ବାହାରିଲୁ ଆଉ ଗୋଟେ ଜାଗା, ଆମର ହନୁମାନ ମନ୍ଦିର, ହନୁମାନ ବାଟିକା କହିବା ଏଇଟା। ତ ଯେଉଁଠି ବହୁତ ବିଶାଳ ବଡ଼ ଆକାରର ହନୁମାନ ଠାକୁର ଅଛନ୍ତି। ସେ ଭିତରେ ଏଣ୍ଟ୍ରି କରିବା ପରେ ଦେଖିଲୁ ଯେ ଏମିତି କିଛି ସବୁ ଠାକୁରଙ୍କ ପାଇଁ ଅଛି, ଶାନ୍ତ ସରଳ ପରିବେଶ, ଛାଇ ମଧ୍ୟ ଥିଲା। ରାଉରକେଲାରେ ଯେଉଁ ଏତେ ସବୁ ଖରା ହେକା ହେଉଥିଲା, କିନ୍ତୁ ଏଇଠି ଆମର ଛାଇ ଥିଲା। ଭଲ ଲାଗିଲା ଏଇ ଜାଗାଟା ବୁଲାବୁଲି ବସିକି ଦେଖିବା ପାଇଁ। କିନ୍ତୁ ଛାଇ, ଗଛ ପତ୍ର ବହୁତ ସାରା ଲାଗିଛି ଚାରିଆଡ଼େ ବି, ସବୁଆଡ଼େ ରାଉରକେଲା ଚାରିଆଡ଼େ ଗଛପତ୍ର ଫୁଲ୍, ନଈ ଯାହା ପଲ୍ୟୁସନ୍ ହେଲେ ବି ଗଛପତ୍ର ଥିଲା। ଆଉ ଏଇଠି ଏଇ ମନ୍ଦିରକୁ ଯିବୁ, ବଢ଼ିଆ ମନ୍ଦିରଟା, ବହୁତ ଭଲ ଲାଗୁଥିଲା। କିନ୍ତୁ ଲକ୍ ଥିଲା, ତାଲା ପଡ଼ିଯାଇଥିଲା, କିନ୍ତୁ ଭଲ ଲାଗୁଥିଲା ବାହାରୁ ଦେଖିବା ପାଇଁ। ଏହାପରେ ଆଉ କେଉଁ ମନ୍ଦିର କ'ଣ ଅଛି ଦେଖିବା ପାଇଁ ବାହାରିଗଲୁ, ଚାଲିଲୁ, ବୁଲାବୁଲି ଟିକେ କଲୁ। ସେ ସିଧା ଦେଖିବ ତ ସେଠି ବଡ଼ ହନୁମାନ ଠାକୁର ଅଛନ୍ତି। ମୁଁ ପାଖକୁ ଯାଉଛି, ପାଖକୁ ଗଲେ ବି ଆପଣଙ୍କୁ ସେଠାରେ ଦେଖେଇଦେବି। ବହୁତ ଭଲ ମନ୍ଦିର ଥିଲା। ତାପରେ ଏଇଟା ହେଉଛି ଆଉ ଗୋଟେ ଆସ ବସୁଛନ୍ତି ବହୁତ ଲୋକ, ଛାଇ ଯେହେତୁ ହେଉଛି ନା, ବହୁତ ଲୋକ ବସା ବସି ସେଠି କରନ୍ତି। ଏଇଟା ହେଉଛି ବସା ବସି କରୁଛନ୍ତି। ଏଇଠି ଗୋଟେ ବହୁତ ବଢ଼ିଆ ମନ୍ଦିର। ମନ୍ଦିରଟା ଭାଇ ବହୁତ ଭଲ ଡେକୋରେଟ୍ ହେଇଥିଲା, ଗୋଟେ ଖୁସି ଲାଗିଲା ଦେଖି ସେଇ ମନ୍ଦିର ଗୁଡ଼ା। ସାଜସଜା ଭଲ ହୋଇଥିଲା, ଡିଜାଇନ୍ ଭଲ ହୋଇଥିଲା, କଲରିଂ ବଢ଼ିଆ, ବହୁତ ବଢ଼ିଆ ହେଇଥିଲା। ତ ଭଲ ଲାଗିଲା। ଏମିତି କିଛି ଦେଖନ୍ତୁ ଦୃଶ୍ୟଟା ଅଛି ଭିତରେ। ଚାଲି ଚାଲି ଗଲୁ, ଖରା କିନ୍ତୁ ବହୁତ ଥିଲା। ଏଇ ଭିତରକୁ ଆସିକି ଟିକେ ଶାନ୍ତି ଲାଗିଲା, ଟିକେ ଛାଇ ମିଳିଲା, ଟିକେ ଭଲ ଲାଗୁଥିଲା ଭିତରଟା। ତ ଦେଖାଯାଉ ଆଉ କ'ଣ ହେଉଛି। ଆମେ ଆଗକୁ ଯିବୁ। ସେଇଠି ଆମର ପ୍ଲାନିଂ ଅଛି ଯେ ଖାଇବା ଭଲ ଦେଉଛନ୍ତି ପ୍ରସାଦ, ତ ଭାବୁଛୁ ସେଇ ପ୍ରସାଦ ହିଁ ନେଇକି ଯିବୁ ସେଇଠୁ। ତ ପ୍ରସାଦ ଏଇଠୁ ବାହାରିଲୁ ନେବା ପାଇଁ, କିନ୍ତୁ ଆଗ ଟିକେ ବୁଲାବୁଲି କଲୁ ଚାରିଆଡ଼େ। ଭିତରେ ବହୁତ ସାରା ଜାଗା ଥିଲା ବୁଲାବୁଲି କରିବା ପାଇଁ, ଆମେ ବୁଲିଲୁ। ଯେହେତୁ ଗଛପତ୍ର ସବୁଆଡ଼େ ଲାଗିଛି, କେତେ ସାଜ ସଜା ହୋଇଛି, ବଢ଼ିଆ ଲାଗିଲା। ଭିତରେ ଦେଖନ୍ତୁ କେତେ ଭଲ ହୋଇଛି, ଭଲ ଲାଗିଲା, ଦେଖା ଦେଖି କଲୁ ଏମିତି। ଆଉ କ'ଣ ଚାଲିଲୁ। ବହୁତ ଲୋକ ବି ଗହଳି ଗହଳି ଗୋଟେ ଗୋଟେ ଜାଗାରେ ଥିଲେ, ଯେଉଁଠି ଛାଇ ହେଇଥିଲା, ଗୋଟେ ଆଶ୍ରୟସ୍ଥଳୀ ଥାଏ ଅଧିକାଂଶ, ସେ ଜାଗାରେ ଲୋକମାନେ ସବୁ ବସନ୍ତି। ତ ବସା ବସି କଲୁ। ବୁଲାବୁଲି ହେଲା ପରେ ଦେଖିଲୁ ଆଉ କେଉଁଠି ଯିବା ପାଇଁ। ଏଇଠି ଦେଖନ୍ତୁ, ସବୁ ଜାଗାରେ ବଢ଼ିଆ ବସିବା ପାଇଁ ବହୁତ ଜାଗା, ଭଲ ଜାଗା ଅଛି। ଏଇଟା ହେଉଛି ସେଇ ଭିତରଟା। ଆଉ ଏଇଠି ଥିଲା ତୋରାଣୀ ଗୋଟେ ମିଳେ ବୋଲେ ଟଙ୍କ ତୋରାଣୀ ଟାଇପ୍ର, ମାନେ ପାଣି ଗୋଟେ ମିଳେ, ବଢ଼ିଆ ଲାଗୁଥିଲା ପିଇବା ପାଇଁ। ଆମେ ଏଇଠି ପିଇଲୁ। ଏଇ ସାଇଡ଼୍ରେ ଦେଖିବେ, ଡାହାଣ ପଟେ ଗୋଟେ ଥିବ, ସେଇଟା ଆମେ ପିଇଲୁ। ତ ଇଏ ଭାଇ ଆମର କହୁଛନ୍ତି ପିଆ ପିଇ କର ଏଠି। ତ ଭଲ, ବହୁତ ବଢ଼ିଆ ଲାଗିଲା। ଆପଣ ଯେତେବେଳେ ଯାଉଛନ୍ତି ହନୁମାନ ବାଟିକା, ଏଇଠି ନିହାତି ଥରେ ଟେଷ୍ଟ କରିବେ ଏଇଠୁ, ମାନେ ପଣାଟା ବଢ଼ିଆ ଲାଗୁଥିଲା ଏଇଟା। ଏପରେ ଏଇଟା ହେଉଛି ହନୁମାନ ଠାକୁର ଆମର, ଦେଖନ୍ତୁ ବହୁତ ଉଚ୍ଚାରେ ଥିଲା। ଏପରେ ଆମେ ସେଠି ଦୁଇ ଚାରିଟା ଫଟୋ ଫଟୋ ଉଠା ଉଠି କଲୁ ଏବଂ ବାହାରି ପଡ଼ିଲୁ ଯିବା ପାଇଁ ପ୍ରସାଦ ନେଇକି ଠାକୁରଙ୍କଠୁ। ତ ଅଲରେଡ଼ି ପ୍ରତାପଙ୍କୁ କୁହାହେଇଥିଲା, ପ୍ରତାପ ଯାଇକି ସେଠୁ ଆମର ଆଣିଥିଲେ ପ୍ରସାଦ। ତ ଅଲରେଡ଼ି ସେ ଆସିକି ବସିଛନ୍ତି ସେ ଆଗରେ ଗେଟ୍ ତଳେ। ଆମେ ଭିତରେ ଟିକେ ଫଟୋ ଫଟୋ ସୁଟ୍ କଲୁ, ଫଟୋ ଫଟୋ ଉଠା ହେଲା, ଟିକେ ଟିକେ ବୁଲାବୁଲି କଲୁ। ଏଇଥିରେ ବାହାରିଲୁ ଆମେ ଯିବା ପାଇଁ ରୁମ୍କୁ ଖାଇବା ପାଇଁ, କାରଣ ବହୁତ ଲେଟ୍ ହେଇସାରିଲାଣି। ଆମେ ବୁଲାବୁଲି କରିକି ଖରାରେ ହାଲିଆ ହେଇଯାଇଥିଲୁ। ଏହାପରେ ଆମେ ବାହାରିଲୁ ଯିବା ପାଇଁ ରୁମ୍କୁ। ଚାଲିଲୁ, ଦେଖାଯାଉ ଲାଷ୍ଟ ଥର ପାଇଁ ଆଉଥରେ ମୁଁ ଟିକେ ବୁଲିକି ଦେଖେଇଦେଲି କ୍ୟାମେରାରେ। ଭଲ ଲାଗୁଥିଲା ଭିତରଟା, ବହୁତ ଶାନ୍ତ ପରିବେଶ, ଭଲ ଥଣ୍ଡା ଲାଗୁଥିଲା ଭିତରଟା। ଏପରେ ସନ୍ଧ୍ୟା ହେଇଗଲା। ଏପରେ ବାହାରିଲୁ ଟିକେ ବୁଲାବୁଲି କରିବାକୁ। ତ ଦେଖିଲି ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଯେଉଁଟା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଥିଲା, ହକି ଷ୍ଟାଡ଼ିୟମ୍। ତ ବହୁତ ବିରାଟ ସେଇଟା। ଆମ ରୁମ୍ ସାଇଡ଼୍ରେ ଥିଲା ଏଇଟା, ଯେଉଁଠି ରହୁଛୁ। ତ ଭିତରକୁ ତ ଆଲାଉ ନାହିଁ। ଟ୍ରାଏ କଲୁ ଭିତରକୁ ଯିବା ପାଇଁ, ଭିତରକୁ ତ ଆଲାଉ ସେମିତି ନାହିଁ। ଖେଳ ଟାଇମ୍ରେ ଯାହା ଟିକେଟ୍ କରିକି ଆଲାଉ, ସେ ନର୍ମାଲ୍ ବୋଧେ ନଥିଲା କି ଆମେ ଜାଣିନୁ ସେମିତି ଠିକ୍ରେ। ତ ଯଦି ଆପଣ ଜାଣିଛନ୍ତି, ଟିକେ କମେଣ୍ଟ କରି ଜଣାଇବେ ଯେ କେମିତି ଭିତରକୁ ଯାଆନ୍ତି। ତ ବାହାରଟା ବହୁତ ବହୁତ ବଡ଼ ଥିଲା। ସେ କ'ଣ ଏଇଟା ବୋଧେ ଏସିଆର ନା କ'ଣ ବିଶ୍ୱର ସବୁଠୁ ବଡ଼ ମାନେ ଷ୍ଟାଡ଼ିୟମ୍ କରାହେଇଛି। ବହୁତ କମ୍ ଟାଇମ୍ରେ ବି ଏଇଟା ତିଆରି କରାଯାଇଥିଲା। ନବୀନ ପଟ୍ଟନାୟକ ସାର୍ଙ୍କ ଟାଇମ୍ରେ ଏଇଟା ହେଇଛି ବର୍ତ୍ତମାନ। ତ ଭଲ ଲାଗୁଥିଲା, ବାହାରୁ କେତେ ସୁନ୍ଦର ଦେଖାଯାଉଥିଲା, ବୋଲେ ବହୁତ ବଡ଼। ଆମର କ'ଣ କେଡ଼େଟେ ଭଲ ଲାଗୁଥିଲା। ଦେଖନ୍ତୁ ଆପଣ ଭିୟୁଟା ଦେଖନ୍ତୁ ଏଇଠୁ, ବହୁତ ଭଲ ଲାଗୁଥିଲା ନିହାତି ଭାବରେ। ତ ବହୁତ ଇଚ୍ଛା ଥିଲା କିନ୍ତୁ ଭିତରୁ ଟିକେ ଯାଇକି ବୁଲାବୁଲି କରିବା ପାଇଁ। ଯେହେତୁ ସେମିତି କିଛି ସୁବିଧା ନଥିଲା କି ଆମେ ଜାଣିନୁ ନା, ତ ଭିତରକୁ ଆଉ ଯାଇପାରିଲୁନି ଠିକ୍ରେ। କହିଲୁ ହଉ ଦେଖିବା କ'ଣ ହେଉଛି। ବୁଲାବୁଲି କରିବା ପାଇଁ ଟିକେ ଇଏ ହେଲା। ଦେଖନ୍ତୁ, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ରାଉରକେଲା। ଭଲ ଅଛି ବାହାର ତ ଡିଜାଇନ୍ ଅଛି, ସଫାସୁତୁରା ଭାଇ ସବୁଆଡ଼େ ଥିଲା ଭଲ। ତ ଏମିତି ଭାବରେ ଚାଲିଲୁ, କହିଲୁ ଆଉ କ'ଣ ଅଛି ଜାଗା ବୁଲାବୁଲି କରିବା ପାଇଁ, କାରଣ ଆସୁଛୁ ଯଦି ବୁଲାବୁଲି ଟିକେ କରିଦେଇକି ଯିବା। ବାହାରେ ପଡ଼ିଲୁ ବୁଲାବୁଲି କରିବା ପାଇଁ। ଆଉ ଆଗକୁ ଅଛି କ'ଣ ଅଛି, ଏଇଟା ଏଣ୍ଟ୍ରି ଗେଟ୍ ଥାଏ ବହୁତ ସାରା ଏଇ ଷ୍ଟାଡ଼ିୟମକୁ ପଶିବା ପାଇଁ। ଏଇଟା 3 ନମ୍ବର ଗେଟ୍ଟା ଥିଲା। ଚାରିପଟେ ଗେଟ୍ ଥାଏ। ଆପଣ ଷ୍ଟାଡ଼ିୟମ୍ ଯିବେ, ହକି ଷ୍ଟାଡ଼ିୟମ୍ ଯେଉଁଠି ଯିବେ କି ଯେଉଁ ଷ୍ଟାଡ଼ିୟମ୍ ଯାଆନ୍ତୁ, ଚାରିପଟେ ଗେଟ୍ ଥାଏ, ଲୋକ ଠିକ୍ରେ ଯିବା ଆସିବା କରିପାରିବେ ଭିତରକୁ।
ତ ଏଇଠି ସରିଲା, ଆମେ ଚାଲିଲୁ। ବର୍ତ୍ତମାନ ଭାବିଲୁ ଯେ ଆଉ କେଉଁ ଜାଗାକୁ ଯିବୁ, କେଉଁ ଜାଗା ଅଛି ବୁଲାବୁଲି କରିବା ପାଇଁ। ସନ୍ଧ୍ୟା ହେଇଥିଲା, କାହିଁକିନା ଆମକୁ ସେଇ ଦିନ ହିଁ ଫେରିବାର ଥିଲା, ଆମେ ସେଇଦିନ ହିଁ ଆସିବାର ଥିଲା। ତ ବାହାରି ପଡ଼ିଲୁ, ଏବେ ଆସିଲୁ। ଏଇଟା ହେଉଛି ଗୋଟେ ମଲ୍ଟେ ଥିଲା, ନୂଆ ମଲ୍ଟେ ବି ତିଆରି ହୋଇଛି। ତ ବହୁତ ବଢ଼ିଆ ଡିଜାଇନ୍ ଦେଖାଯାଉଥାଏ। କିନ୍ତୁ ମଲ୍ଟା ଟ୍ରେଣ୍ଡସ୍ ଏକା ଅଛି, ଭଲ ଡିଜାଇନଟା କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ବେଶୀ ଏତେ ଷ୍ଟୋର୍ ଓପନ୍ ହେଇନି, ଓପନ୍ ହେଉଛି ଆସ୍ତେ ଆସ୍ତେ। ପିଭିଆର୍, ସରି, ପିଭିଆର୍ କହୁଛି, ସିନେପୋଲିସ୍ ନା କ'ଣ ଏମିତି ମୁଭି ଥିଏଟରଟା ଅଛି ଭିତରେ। ହଁ, ସିନେପୋଲିସ୍, ସରି, ସିନେପୋଲିସ୍ ଅଛି ଭିତରେ। ତ ଯିଏ ଆସନ୍ତୁ ଏଇଠି ଥରେ ଦେଖିବ, ବହୁତ ଡିଜାଇନଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା ମଲ୍ଟା। ତାପରେ ପ୍ଲୁଟନ୍ ମଲ୍ ଆସିଲୁ। ଏଇ ମଲ୍ଟା ଟିକେ ବହୁତ ଗହଳି ଥିଲା, ଲୋକମାନେ ସବୁବେଳେ ଗହଳି, ବହୁତ ସାରା ଏଇଠି ଷ୍ଟୋର୍ ମଲ୍ରେ ଦୋକାନ ଗୁଡ଼ା ଅଛି। ତ ପ୍ଲୁଟନ୍ ମଲ୍ରେ ଆମର ଭାଇ ଯେଉଁ ଦୋକାନ, ତାଙ୍କର ଏଠି ଷ୍ଟୋର୍ ଅଛି ଏଠି ସାଙ୍ଗର। ତ ପ୍ଲୁଟନ୍ ମଲ୍ ଭିତରେ ଟିକେ ପଶିଗଲୁ। ଏମିତି କିଛି ଭ୍ୟୁ ଅଛି ଓ ବଢ଼ିଆ କାଚ ଭ୍ୟୁ, ଭଲ ଲାଗିଲା ଦେଖିବା ପାଇଁ। ତାପରେ ଏମିତି ବୁଲାବୁଲି କଲୁ। ତାପରେ ଟାଇମ୍ ହେଇସାରିଲା, ଏବେ ଆମେ ଆସିଲୁ ଫେରିବା ପାଇଁ ଜଟଣୀ ଷ୍ଟେସନ୍। ଟାଇମ୍ ଟ୍ରେନ୍ ଥିଲା ସେଇ 9ଟାରେ ଥିଲା ବୋଧେ। ଆମେ 8ଟାରୁ ଆସିଲୁ, କାହିଁକିନା ଟିକେଟ୍ ଫିକେଟ୍ କରିବାର ଅଛି ନା, ଟିକେଟ୍ଟା ମିଳିବ କି ନାହିଁ। ତ କିନ୍ତୁ ଲାଇଟ୍ ରାତିରେ ବି ଦିନ ଭଳିଆ ଲାଗୁଥିଲା ଏଇଠି, ଲାଇଟ୍ ଫାଇଟ୍ ଯେଉଁଭଳିଆ ଲାଗିଛି ନା, ଆଉ ବହୁତ ସାଜସଜ୍ଜା ହେଇଥିଲା, ଚିକନ ଚାକଣ ହୋଇଥିଲା। ଚାଲିଲୁ ଏବେ ଦେଖିବା ପାଇଁ ଏମିତି। ଏହାପରେ ଆମେ ଟ୍ରେନ୍ ଆସିଲା। ଟ୍ରେନ୍ ବହୁତ ସାରା ଟ୍ରେନ୍ ଥାଏ ସେଇଠି ରାଉରକେଲା ଷ୍ଟେସନ୍। ସେଇଟା ବଢ଼ିଆ ଭଲ ନିଟ୍ ଆଣ୍ଡ କ୍ଲିନ୍ ସେଇଠି ଥିଲା। ଏବଂ ଅପେକ୍ଷା କଲୁ ସେଠି କିଛି ସମୟ। ଟ୍ରେନ୍, ଆମ ଟ୍ରେନ୍ ଆସିବା। ଅବଶ୍ୟ ସବୁବେଳେ ଟ୍ରେନ୍ଟା ଆମର ଭାଇ ଲେଟ୍ ହୁଏ, କାହିଁକି ମୁଁ ଜାଣିପାରେନି। ଟ୍ରେନ୍ଟା ଲାଇନ୍ କ୍ଲିୟର୍ ନଥାଏ ବୋଧେ। ଆଉ କିଛି ସମୟ ଅପେକ୍ଷା କଲେ ଟ୍ରେନ୍ ଆସିଲା। ଏହାପରେ ଆମେ ରୁମ୍କୁ ଫେରି ଆସିଲୁ। ତ ଦର୍ଶକ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ ଏପରି ବ୍ଲଗ୍ ଦେଖିବା ପାଇଁ। ଧନ୍ୟବାଦ।